ସକାଳୁ ସକାଳୁ ମୋ ଝିଅ ପାଇଁ ମୁଁ ବନେଇ ନେଇଛି ପାସ୍ତା। ଆଉ ମୋ ଝିଅ ଆଜି ସୁନା ପିଲା ହେଇଯାଇଛି। ସେ କହିଲା, "ମାମା, ମୁଁ ମୋ ହାତରେ ଖାଇନେବି।" ତ ହାତରେ ଖାଉଛି, ମୁଁ ବସିଛି, ତାକୁ କହୁଛି ବହୁତ ଟେଷ୍ଟ ଅଛି। ତାପରେ ଆମେ ମା ଝିଅ ଦୁଇ ଜଣ ଯାକ ପଳେଇ ଆସିଲୁ ବାହାରକୁ ମୂଳା ଶାଗ ନେଇକି, କାହିଁକିନା ଗାଈକୁ ଖାଇବାକୁ ଦେବାକୁ। ତ ଏଠି ଗେଟ୍ ପାଖକୁ ଗାଈ ଆସିଛି, ତାକୁ ଖାଇବାକୁ ଦେଇ ଦେଉଛୁ। ତ ସେ ଶାଗ ସେ ଖାଇନେଲା। ତାପରେ ମୁଁ ପଳେଇ ଆସିଲି। ମୋ ପାଇଁ ଉପମା ବନେଇଥିଲି ଆଉ ମୁଁ ଉପମା ଖାଇ ନେଉଛି। ଆସିଯାଇଛନ୍ତି ଆମ ଘରକୁ ଯେଉଁ ସମ୍ବଲପୁରୀ ଡ୍ରେସ୍, କପଡ଼ା, ଶାଢ଼ୀ ସବୁ ବିକନ୍ତି, ଆଉ ସେମାନେ ବଢ଼ିଆ ବଢ଼ିଆ ନାଇଟି ବି ଆଣୁଛନ୍ତି। ତ ସମସ୍ତେ ବସିକି ଏଇଠି ଦେଖି ନେଉଛୁ। ମୋ ଝିଅ ପାଇଁ ବି ଡ୍ରେସ୍ ଦେଖିଲି, ବାକି ଛୋଟ କେଉଁଟା ବଡ଼ ଏମିତି ହେଇଯାଉଛି। ତାପରେ ମୋ ଝିଅକୁ ଗାଧୋଇ ପାଧେଇକି ରେଡ଼ି କରିକି ମୋ ଝିଅର ଉପମା ମୋ ଝିଅକୁ ଖୁଆଇ ନେଉଛି। ବାକି ସେ ପୁରା ମନା କରିଦେଉଛି କି ମୁଁ ଖାଇବିନି, ଜମା ଖାଇବିନି। ତ ଖରାବେଳ ଖାଇବାରେ ଆମର ହେଉଛି ଭାତ, ଡାଲି, ଭେଣ୍ଡି ଆଳୁ ବଡ଼ି ବେସର, ଟମାଟୋ ଚକଟା, ତା ସାଙ୍ଗେ ବଡ଼ି ଛଣା। ତ ମୁଁ ଏଇଠି ବସିକି ଖାଇ ନେଉଛି ଶାନ୍ତିରେ। ତାପରେ ବସିଯାଇଛି ଆମର କପଡ଼ା କାଟିବାକୁ, କାହିଁକିନା ମୋତେ ସିଲେଇ ବହୁତ ଭଲ ଲାଗେ। ଆଉ ଏଇଟା ନାଇଟିର ହାତ ଯାକ ସବୁ ସାନ୍ କରାହେଉଛି, ତ ମୁଁ ଏଇଠି କାଟି ନେଉଛି। ମୁଁ ଯାହା କହୁଛି ଚୁମକି ଶୁଣୁନି, ସେଇଥିପାଇଁ ମୁଁ ଟିକେ ରାଗି ଯାଇଛି। ଆଉ ସେପଟେ ସେ ସିଲଉଛି, ମୁଁ କଟିଂ କରିକି ଦେଉଛି ଏପଟେ। ତ ଟିକେ ନାକୁ ରାଗି ଯାଇଥିଲି। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ସୁମନ ସବୁ ଛୁଆମାନଙ୍କୁ ଟ୍ୟୁସନ୍ ପଢ଼ଉଛି। ଡୁଗୁ ଟ୍ୟୁସନ୍ ଯାଉଛି ବୋଲି ମୋ ଝିଅ ତାକୁ ଟିକେ ନେଇକି ବାହାରେ ଛାଡ଼ି ଦେଉଛି। ସିଏ ଆଜି ଯିବିନି କହୁଥିଲା ଯେହେତୁ ଡୁଗୁ ଟ୍ୟୁସନ୍, ସେଇଥିପାଇଁ ମୋ ଝିଅ ରାଗିକି କହୁଛି, "ଯା ଟ୍ୟୁସନ୍ ଯା।" ତ ସେଇଥିପାଇଁ ଏଇଠି ବାହାରକୁ ପଳେଇ ଆସିଛି କି ତାକୁ ବାଏ ବାଏ ଟାଟା କରିବାକୁ। ତ ସାଇକେଲ କାଢ଼ିକି ଡୁଗୁ ଏଇଟା ଯାଉଛି ଟ୍ୟୁସନ୍। ମୋ ଝିଅ କହୁଛି, "ଯା ଟ୍ୟୁସନ୍, ଜଲ୍ଦି ଯା।" ତ ଏମିତି ଚାଲିଛି ଆଜି ଦିନ କିଛି। ତାପରେ ଆମେ ଏବେ ଘରକୁ ପଳେଇ ଆସିଲୁ। ଏଇଟା ରିଷି ବି ଯାଉଛି ଟ୍ୟୁସନ୍, କାହିଁକିନା ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି, ତ ସମସ୍ତେ ଟ୍ୟୁସନ୍ ଯାଉଛନ୍ତି। ଆଉ ମୋ ଝିଅକୁ ମୁଁ ଏଇଠି ରେଡ଼ି କରିନେଉଛି। ମୋ ଝିଅ ସଜ ହେଇସାରିଲାଣି, କାହିଁକିନା ଏବେ ଆମର ପୂଜା ହେବ। ତ ମୋ ଝିଅର ଲିପଷ୍ଟିକ୍ ଲଗା ଦେଖନ୍ତୁ। ତ ମୁଁ ତାକୁ ମେକଅପ୍ କରିକି ତାକୁ ଟିକଲି ଟିକେ ଲଗେଇ ନେବି। ତ ମୋ ଝିଅର ମେକଅପ୍ ଏବେ ପୁରା ରେଡ଼ି। ଦେଖନ୍ତୁ କେମିତି ଦେଖାଯାଉଛି ମୋ ଝିଅ। ଟିକେ କଳା ଟିକା ବି ଲଗେଇ ନେବି ମୋ ଝିଅକୁ, କାହାର ନଜର ନ ଲାଗୁ। ତାପରେ ଏଇଟା ସନ୍ଧ୍ୟାବେଳକୁ ଆମର ହେଉଛି ପୂଜା ହେବ ବୋଲି ଭାଉଜ ପୁରୀ ଛାଣୁଛନ୍ତି, କାହିଁକିନା ଆଜି ଶନି ମେଳା। ଆଉ ଏଇଠି ମୋ ଝିଅ ବସିକି ମୁଣ୍ଡିଆ ମାରୁଛି ମହାପ୍ରଭୁଙ୍କୁ। ତ ଶନି ମେଳାଟା ଯେହେତୁ କାର୍ତ୍ତିକ ମାସରେ ହେଉଛି, ଏଇଟା ଲାଷ୍ଟ ପାଳି। ମାର୍ଗଶିର ମାସରେ ବି ଗୋଟେ ପାଳି ପଡ଼େ। ତ ପୂଜା ସରିଲା ପରେ ଏଇଟା ଭୋଗ ଚକଟା ହେଉଛି। ତ ଲୁଲୁକୁ ଖୁସବୁ ବସିକି ଭୋଗ ରେଡ଼ି କରୁଛନ୍ତି। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।